ଗ୍ରାମରେ ସମସ୍ତଙ୍କର ସାହାଯ୍ୟ ଆଉ ସହାନୁଭୂତିରେ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଓ ପ୍ରାସାଦ, ନୂତନ ପ୍ରାସାଦ, ନୂତନ ବିଗ୍ରହ, ଧ୍ୱଜଚକ୍ର ଇତ୍ୟାଦି ପ୍ରତିଷ୍ଠା ହେଲା। ଆଜି ଥିଲା ପ୍ରତିଷ୍ଠାର ପୂର୍ଣ୍ଣାହୁତି ଦିବସ। ଭଗବତୀର ପ୍ରାଣ ପ୍ରତିଷ୍ଠା ହୋଇ ସିଂହାସନ ବିଜେ, ଧ୍ୱଜଚକ୍ର ସ୍ଥାପନ, ଯୂପ ସ୍ଥାପନ, ପାର୍ଶ୍ୱ ବିଗ୍ରହ ଆଦି ସ୍ଥାପନ ହେଲେ। ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ଥିଲେ ପଣ୍ଡିତ ଶ୍ରୀଯୁକ୍ତ ଗୋବର୍ଦ୍ଧନଙ୍କର, ଗ୍ରାମ କୁଞ୍ଜୁରୀ।
କେତେ ଜଣ ପଣ୍ଡିତ ଆସିଥିଲେ?
5 ଜଣ ପଣ୍ଡିତ ନିମନ୍ତ୍ରଣ ହୋଇଥିଲେ।
ଏ କ'ଣ ଗାଁ ଅନୁଷ୍ଠାନରୁ ସବୁ କରାଯାଇଥିଲା ନା ନାଇଁ ଏଠୁ?
ଗ୍ରାମବାସୀଙ୍କର ଅନୁକୂଲ୍ୟରେ ହେଇଥିଲା। ସମସ୍ତ ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତିରେ ଯଜ୍ଞଟି ହେଇଥିଲା।
3 ଦିନ ହେଲା ଗୋଟେ ପ୍ରୋଗ୍ରାମ ଚାଲିଛି। 50 ବର୍ଷ ହେଲା କି 50 ବର୍ଷ ପୂର୍ବରୁ ବଘେଇ ମନ୍ଦିର ଛୋଟ ମନ୍ଦିର ହେଇକି ଥିଲେ। ଏବେ ଗ୍ରାମବାସୀ ଉଦ୍ଯୋଗରୁ ବହୁତ ସହଯୋଗ କରିଛନ୍ତି, କରିବାରୁ ମନ୍ଦିରଟିଏ ଇଏ ହେଉଛି।
ଆଜି କ'ଣ ଯଜ୍ଞ କେତେ ଦିନ ହେଲା ହେଉଥିଲା?
ଯଜ୍ଞ 3 ଦିନ ହେଲାଣି।
କେତେ ଶ୍ରଦ୍ଧାଳୁ ହେଇଥିଲେ, କଳସ ବୁଡ଼େଇଥିଲେ ମା?
ଶ୍ରଦ୍ଧାଳୁ 200 ପରେ ଶ୍ରଦ୍ଧାଳୁ କଳସ ବୁଡ଼େଇଥିଲେ।
4000 ଲୋକଙ୍କ ପାଇଁ।
ଆମର ଏଠି ପ୍ରସାଦ ସେବନ ମଧ୍ୟ ହେଇଥିଲା?
ଆଜ୍ଞା, ପ୍ରସାଦ ସେବନ 3 ଦିନ ହେଲା ହେଉଛି।
ଏସବୁ ଗାଁ ଅନୁଷ୍ଠାନ ସହଯୋଗରେ ନା ନାଇଁ କୋଉଠି?
ନା, ଗାଁ ଅନୁଷ୍ଠାନ ସହଯୋଗ, କିଛି ଆସିଥିଲେ ନେତାମାନେ ବି, ନେତାମାନଙ୍କ ସହଯୋଗ ଅଛି ଏଥିରେ। କିନ୍ତୁ ଆମ ଗ୍ରାମବାସୀ ବହୁତ ସହଯୋଗ କରିଛନ୍ତି, ଗ୍ରାମବାସୀ ଲାଗିକି ବହୁତ ବି କରିଛନ୍ତି।
ଆଉ କ'ଣ ସବୁ ପ୍ରୋଗ୍ରାମ ରଖା ହେଇଛି ଆଜି?
ହଁ, ପ୍ରୋଗ୍ରାମ ଥିଲା, ପ୍ରଥମ ଦିନ ଭଜନ ସନ୍ଧ୍ୟା ଥିଲା, ଦ୍ୱିତୀୟ ଦିନ ଥିଲେ ମନୋଜ ପ୍ରଧାନ ପ୍ରବଚକ, ଆଉ ତୃତୀୟ ଦିନ ଆସିଛନ୍ତି କାଳୀ ଦହନ ଅଡାଲରୁ ନିରାକରପୁର ପାଖରେ କିନି।
କେମିତି ଲାଗୁଛି ଆଜି?
ଆଜି ବହୁତ ଭଲ ଲାଗୁଛି। 4000 ଲୋକ ପରେ ପଛେ ଆଜି ପ୍ରସାଦ ସେବନ ପାଇଁ ରଖିଥିଲେ, ଆଉ ବହୁତ ଖୁସି ଲାଗୁଛି, ଭଲ ବି ହେଇଛି। ଯାହା ହଉ, ଏମିତି ହବାଟା ବି ବରପଦାରେ ବି ଭଲ ଖୁସି ହେଲା।
ମା ବଘେଇ ଠାକୁରାଣୀ କମ୍ ସେ କମ୍ 100 ବର୍ଷ ପୂର୍ବରୁ ମାନେ ଆମେ ଶୁଣି ଆସୁଛୁ, ମାନେ ମନ୍ଦିର ସ୍ଥିରସ୍ଥାୟୀ। ଆଉ ମଧ୍ୟ ବାଟରୁ କେଉଁଠୁ କେଉଁ ଜାଗାରୁ ଗୋଟେଇକି ଆଣିକିରି ମାନେ ଏ ଠାକୁରାଣୀକି ମାନେ ଏଠି ସ୍ଥାପନା କରିଛନ୍ତି, ମାନେ ସ୍ଥାପନା କରିଛନ୍ତି ଯେ କ୍ଷେତ୍ର ଆସି।
ଆପଣଙ୍କ ପିଲାଦିନ ଦେଖି ଆସିଥିଲେ ଏଇ ଯେଉଁ ଛୋଟ ମନ୍ଦିର ଦେହରେ ସାହାଡ଼ା ଗଛ ମୂଳେ ପୂଜା ହେଉଥିଲା?
ସାହାଡ଼ା, ନବାହାଡ଼ା, ହୁଙ୍କାମୂଳ।
ଏ ଯେଉଁ ମନ୍ଦିରଟି ଆଜି କରାଯାଇଛି, ଏ କ'ଣ ଗାଁର ସହଯୋଗରେ ନା ନାଇଁ କିଏ କେଉଁଠୁ ଅନୁଦାନ କରିଛନ୍ତି?
ପିଲାମାନେ ସମସ୍ତଙ୍କୁ ସାହାଯ୍ୟ ମାଗି ମାନେ ଇଏ ମନ୍ଦିରଟି ହେଇଛି, ଆଉ ଅନ୍ୟାନ୍ୟ ସଂସ୍ଥାରୁ ମଧ୍ୟ।
ଆଜି ଯେଉଁ ପୂର୍ଣ୍ଣାହୁତି କରାଗଲା, ଏ ପ୍ରସାଦ ସେବନ ସବୁ କରାଗଲା, କେମିତି ଲାଗୁଛି?
ହଁ, ଖୁବ୍ ଭଲ ଲାଗୁଛି। ଖୁବ୍ ଖୁବ୍ ମଜାମଜି, ମାନେ ପିଲା ଧମକା ଧମକି, ନାଚ ରଙ୍ଗ, ଇଏ ବାଜା ଯନ୍ତ୍ର, ମାନେ ନଦିଆ, ହାଡ଼ି ବାଜା, ସିଙ୍ଗାଳ ବାଜା ମାନେ ବଜେଇ ମାନେ ସେମାନେ।
ଏ ଗାଁରେ ପୂର୍ବରୁ ଗୋଟିଏ ମନ୍ଦିର ବି କିଛି ନଥିଲା। ଏ ଗାଁରେ ପୂର୍ବରୁ କିଛି ମନ୍ଦିର ଭଲ ନଥିଲା କି ଏମିତି ପଥରରେ ସେମିତି ଥୁଆ ହେଇକି ମୂର୍ତ୍ତିଟିଏ ପୂଜା କରାଯାଉଥିଲା। ଏବେ ଗାଁର ଯୁବ
ଆଜି କେତେ ଦିନ ହେଲା ଏଇଠି ଯଜ୍ଞ ହେଉଥିଲା?
ଯଜ୍ଞ ଆମର 20, 21 ତାରିଖ, 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ।
ଆଜି ତାହେଲେ ମା ମନ୍ଦିରକୁ ଆଜି ବିଜୟମାନ କଲେ।
ଆଜି ପୂର୍ଣ୍ଣାହୁତି ସମାପନ ଦିବସ। ମା ଆଜି ମନ୍ଦିରକୁ ପ୍ରବେଶ କଲେ ଆଉ ବହୁତ ଶାନ୍ତି ଶୃଙ୍ଖଳା ଭିତରେ।
କେତେ ଶ୍ରଦ୍ଧାଳୁ ହେଇଥିଲେ, କଳସ ବୁଡ଼େଇଥିଲେ?
ଶ୍ରଦ୍ଧାଳୁ 200 ଶ୍ରଦ୍ଧାଳୁ କଳସ ବୁଡ଼େଇଥିଲେ, ମହିଳା ଏବଂ ପୁରୁଷ।
କେମିତି ଆଜି ଲାଗୁଛି?
ବହୁତ ଖୁସି ଲାଗୁଛି। ଲୋକମାନଙ୍କୁ ବି, ବାହାରୁ ଯେଉଁମାନେ ଅଛନ୍ତି ସେମାନେ ବି ଭାରି ଖୁସି ଯେ ଯାହା ହଉ ଗୋଟେ ଭଲ କାମ କଲେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।